Hello friends, welcome to my YouTube channel Odisha Government Job. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି ଏଇ ଗଭର୍ଣ୍ଣମେଣ୍ଟ ଜବ୍ର, ଯେଉଁଟା ଆମର ଇପିଏଫ୍ଓର ରିକ୍ୱାରମେଣ୍ଟ ଅଛି 2859ଟା, ଯେଉଁଟା ଆମର ଆମେ କହୁଛେ ଆମର ଲେବର ଡିପାର୍ଟମେଣ୍ଟର ନିଯୁକ୍ତି ସେଇଟା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଦୁଇଟି କଥା କହିଦେବାକୁ ଚାହୁଁଛି ଆପଣଙ୍କୁ। ଆପଣ ଯଦି ଏଇ ଭିଡ଼ିଓଟି ଦେଖି ସାରିବା ପରେ ଯାଇକି ଆପଣ ନୋଟିଫିକେସନ୍ କି ତା ଆଡ଼ଭର୍ଟାଇଜମେଣ୍ଟ କେମିତି କ'ଣ ଆପ୍ଲାଏ କରିବେ ୱେବସାଇଟ୍ରେ ଖୋଜିବାକୁ ପଡ଼ିବନି। ମୁଁ ଭିଡ଼ିଓର ତଳେ ଗୋଟେ ଡିସ୍କ୍ରିପସନ୍ ବକ୍ସ ଅଛି, ସେଇଥିରେ ଆପଣଙ୍କୁ ଦେଇଦେଇଥିବି, ଆପଣ ସେଇଠୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଆଉ ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆପଣ ନେକ୍ସଟ ଟାଇମ୍ ମୁଁ ଯେବେ ବି ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ଅପଲୋଡ଼ କରିବି, ଆପଣଙ୍କୁ ସଡନଲି ତା ନୋଟିଫିକେସନ୍ ଯିବ ସେଥିପାଇଁ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଲେଖା ହେଇଛି 2859 ଭେକେନ୍ସି ଅଛି ଆମର ଇପିଏଫ୍ଓ ଡିପାର୍ଟମେଣ୍ଟ, ଲେବର ଡିପାର୍ଟମେଣ୍ଟରେ। ତ ଏଥିରେ ରହିଛି ଭେକେନ୍ସି ଆପଣଙ୍କର SSA requirement 2023 announce for 2859ଟା SSA। ଆପଣଙ୍କର ଟୋଟାଲ 2859ଟା ଭେକେନ୍ସି ଅଛି, SSA ଆଉ ଷ୍ଟେନୋଗ୍ରାଫର ମିଶିକି ଦୁଇଟା ଜାଗାରେ। ତ ଟୋଟାଲ ଯେଉଁ ଏତିକି ପୋଷ୍ଟ ଅଛି, ତା ପାଇଁ କେମିତି କ'ଣ ଆପ୍ଲାଏ କରିବେ ଏଠି ଲେଖା ହେଇଛି ନୋଟିଫିକେସନ୍, ତାପରେ କେମିତି ଆପ୍ଲାଏ କରିବେ, ଏକ୍ଜାମ ପାଟର୍ନ କ'ଣ ରହିବ, ସିଲାବସ୍ କ'ଣ ୟାର ଅଛି, ଆଉ ଆର୍ଟିକଲ ଏଭ୍ରିଥିଙ୍ଗ ସବୁ କିଛି ତଳେ ଦିଆହେଇଛି। ଏଇଟା ଜବ୍ଟା ପୋଷ୍ଟ ହେଇଥିଲା 29 ମାର୍ଚ୍ଚ 2023ରେ। ତ ଭିଡ଼ିଓଟା ତଳକୁ ସବୁ ଡିଟେଲ୍ସ ଅଛି, ଭିଡ଼ିଓରେ ବତାଉଛି। ଆପଣ କାଟିବେନି କି ଆଗକୁ ଯଦି ପଜ୍ କରିବେନି, ହେଲେ ଆପଣ କିଛି ଆଉ ଜାଣିପାରିବେନି ଡିଟେଲ୍ସଟା। ତ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ବୁଝେଇଦେବି। ତ ଚାଲନ୍ତୁ, ସେଇ ଇପିଏଫ୍ ନୋଟିଫିକେସନ୍ 2023, ସେଇ ଯେଉଁ ପୋଷ୍ଟ ବାହାରିଛି, ପୋଷ୍ଟ ବିଷୟରେ ଲେଖା ହେଇଛି କେବେ ବାହାରିଥିଲା, ଅପ୍ରିଲ 26 ୟାର, ଅପ୍ରିଲ 26 2023 ୟାର ଲାଷ୍ଟ ଡେଟ୍ ଅଛି, ହେଲା। ତ ଦେଖନ୍ତୁ, ଆଗକୁ ଏଇ ସେମ୍ ଉପରଟା ଲେଖା ହେଇଛି ନୋଟିଫିକେସନଟା। ହଁ, ରିକ୍ୱାରମେଣ୍ଟର କିଛି କ୍ରାଇଟେରିଆ ଟାଇପ୍ର ଅଛି, ଏଠି ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି 12 graders who are unemployed to realize their ambition of working in India's prominent government sector. ଏଟା ସରକାରୀ ଚାକିରି। ତ ଆମର ଯୋଉ 12 ଆଉ +3 ପିଲା ଅଛନ୍ତି, ତ ତାଙ୍କ ପାଇଁ, +2 +3 ପିଲାଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ତ କ'ଣ ଡିଟେଲ ଦେଖନ୍ତୁ, ଏଇଟା 2859ଟା ପୋଷ୍ଟ ବାହାରିଛି, ସୋସିଆଲ ସିକ୍ୟୁରିଟି, SSA ଆଉ ଷ୍ଟେନୋଗ୍ରାଫର ଟୋଟାଲ ମିଶେଇକି ଦୁଇଟା ଯାକ। ମାର୍ଚ୍ଚ 27 ତାରିଖ ଦେଖନ୍ତୁ ଏଇଟା ପବ୍ଲିଶ ହେଇଥିଲା। ତାପରେ ଆପଣଙ୍କର ଇପିଏଫ୍ SSA ରିକ୍ୱାରମେଣ୍ଟର ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏକ୍ଜାମ ପାଟର୍ନ କ'ଣ, ଆଉ ଏକ୍ଜାମ ଡେଟ୍, ସିଲାବସ୍, ସିଲେକ୍ସନ କେମିତି ପ୍ରୋସେସର, ଆଉ ଅଦର ଯେଉଁ କ୍ରୁସିଆଲ ଇନଫର୍ମେସନ କ'ଣ ଅଛି, ତଳେ ସବୁ ଗୋଟିଏ ଗୋଟେ ଦେଇଛି। ମୁଁ ଗୋଟିଏ ଗୋଟେ ଆପଣଙ୍କୁ ବୁଝେଇ ଦେଉଛି। ତ ଚାଲନ୍ତୁ ତଳକୁ ଯିବା, ପୁରା ଟୋଟାଲ ଓଭରଭ୍ୟୁ ଦେଖିଦେବା। ଦେଖନ୍ତୁ, ଇପିଏଫ୍ ରିକ୍ୱାରମେଣ୍ଟର ଓଭରଭ୍ୟୁ 2023। ଏଇଟା ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ ହେଉଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ। ଯେଉଁ ଆମର ଯେଉଁମାନେ ଚାକିରି କରୁଛନ୍ତି, ଯାହାକୁ ପିଏଫ୍ ମିଳୁଛି, ତ ଆଙ୍କ ଥ୍ରୁରୁ ପିଏଫ୍ ମିଳୁଛି। ତ ଏଇ ଲେବର ଯେଉଁ ଆମର ନିଯୁକ୍ତିର ବାହାରିଛି, ଏଇଟା ଇଂଲିଶରେ ଲେଖା ହେଇଛି, ତ ଏଇଟା ଆମର ଲେବର ଆମେ କହନ୍ତି ଓଡ଼ିଆରେ। ତ ଚାଲନ୍ତୁ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ଅଛି, ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଉ ଷ୍ଟେନୋଗ୍ରାଫର ଦୁଇଟା ପୋଷ୍ଟ ବାହାରିଛି, ମତଲବ ଦୁଇଟା କାଟେଗୋରୀରେ ବାହାରିଛି। ଆଡ଼ଭର୍ଟାଇଜ ନମ୍ବର EPF S 2023, vacancy total ଅଛି 2859ଟା। ସାଲେରୀ ଆପଣଙ୍କର 29,200ରୁ 92,300, ଏଇଟା ଲେବଲ 5 ହିସାବରେ ସାଲେରୀ ମିଳିବ। ଜବ୍ ଲୋକେସନ୍ ହେଉଛି ଅଲ୍ ଇଣ୍ଡିଆ, ସବୁ ଜାଗାରେ ଜବ୍ ଲୋକେସନ୍। ଓଡ଼ିଶାରେ ବି ଆପଣଙ୍କୁ ଯୋଉଠି ଜାଗାରେ ମିଳିବ। ଲାଷ୍ଟ ଡେଟ୍ ହେଉଛି ଅପ୍ରିଲ 26 2023। ଆଉ ଆପ୍ଲାଏ କରିବେ କେବଳ ଅନଲାଇନରେ। ତା ୱେବସାଇଟ୍ ହେଉଛି epfindia.gov.in। କିନ୍ତୁ ମୁଁ ଏଇଟା ଆପଣଙ୍କୁ ପୁରା ଲିଙ୍କ ଦେଇଦେଇଥିବି ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ, ଆପଣ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରିନା ପଳେଇବେ। ତ ଦେଖନ୍ତୁ, ୟାର ଭେକେନ୍ସି କ'ଣ କେତେ ରହିଛି। ଆମର ଯେଉଁ SSA, ଯେଉଁଟା ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ, 2674ଟା ଭେକେନ୍ସି ତା ପାଇଁ କେବଳ। ଏଥିରେ ଗ୍ରାଜୁଏଟ୍ ଆଉ ଟାଇପିଂ, ଆପଣ +3 ଦରକାର ଆଉ ଆପଣଙ୍କୁ ଟାଇପିଂ ଆସୁଥିବା ଦରକାର। ଷ୍ଟେନୋଗ୍ରାଫର ପାଇଁ 185ଟା ପୋଷ୍ଟ ଅଛି, ଆପଣ +2 ହେବା ଦରକାର ଆଉ ଆପଣଙ୍କୁ ଟାଇପିଂ ଆସୁଥିବା ଦରକାର, ଯେଉଁଟା ଷ୍ଟେନୋ ଆମର। ତାପରେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ତ ଫଲୋ ଷ୍ଟେପ୍ ବିଲୋ, କ'ଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ପ୍ରଥମେ ଲେଖା ହେଇଛି epfiindia.gov.in ୱେବସାଇଟ୍ରେ ଯାଆନ୍ତୁ। ତାପରେ ତା ଉପରକୁ ଯାଇକି ରିକ୍ରୁଟମେଣ୍ଟ ଟ୍ୟାବ୍ ଗୋଟେ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, EPF requirement link ଅଛି, ତା ଉପରେ ଆଉ ଥରେ କ୍ଲିକ୍ କରିବେ। ଅଫିସିଆଲି ୱେବସାଇଟ୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ଭଲ ଭାବରେ କେୟାରଫୁଲି ପଢ଼ିବେ। ତାପରେ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ସବୁ କିଛି ଅଛି ରିକ୍ରୁଟମେଣ୍ଟ, ତାକୁ ଦେଖିବେ। ଯଦି ଆପଣଙ୍କୁ ଲାଗିଲା ଆପଣଙ୍କର ଏଲିଜିବଲ୍ ଅଛନ୍ତି ସେଥିପାଇଁ, ତ ଆପଣ ଆପ୍ଲାଇ ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଅପଲୋଡ଼ କରିବେ ଯେଉଁଟା ସ୍କାନ୍ କପି ଆଉ ସିଗ୍ନେଚର ଆଉ ଫଟୋଗ୍ରାଫ। ତାପରେ ଦେଖନ୍ତୁ, 7 ନମ୍ବରରେ ଅଛି ଆପ୍ଲିକେସନ୍ ଅନଲାଇନ୍ ପେମେଣ୍ଟ ଲେଖିଦେଇଛି। 7 ନମ୍ବରଟା ଅନଲାଇନ୍ ପେମେଣ୍ଟ କରିବେ, କାହିଁକିନା ଏଇଟା ଆପ୍ଲାଇ ଅନଲାଇନ୍ ଅଛି। ଦେଖନ୍ତୁ, 8 ନମ୍ବର ଦେଇଛି।
ତାପରେ ଆପଣ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ନାଁ, date of birth, exam centre ସବୁ କିଛି ଭଲ ଭାବରେ କେୟାରଫୁଲି ସବୁ ପଢ଼ିବେ। ତାପରେ ସବମିଟ୍ କରିବେ EPF application ଫର୍ମକୁ। ତାପରେ ଯେଉଁ ଫାଇନାଲ କ୍ଲିକ୍ କଲା ପରେ ସବମିଟ୍ ବଟନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପ୍ଲାଇ ଯେଉଁ ପ୍ରୋସେସଟା ଗୋଟେ ଚାଲିବ। ପ୍ରୋସେସ୍ ପରେ ଆପଣ ପ୍ରିଣ୍ଟ ଆଉଟ୍ ନେଇଯିବେ। 10 ନମ୍ବର ଜାଗାରେ ପ୍ରିଣ୍ଟ ଆଉଟ୍ ନେଇଯାଇଥିବେ ଆଗକୁ କିଛି ରେଫରେନ୍ସ ପାଇଁ, ଫର ଫ୍ୟୁଚର ରେଫରେନ୍ସ ଯଦି କିଛି ଦରକାର ହେଲା, ଆପଣ ଏଟା ରେଫରେନ୍ସ ଆକାରରେ ଶୋ କରିପାରିବେ। ତାପରେ ଦେଖନ୍ତୁ, EPF requirement application fees କ'ଣ ରହିଛି, ତା କେତେ ଟଙ୍କା କ'ଣ ଫି ରହିଛି ଦେଖନ୍ତୁ। SSA ଆଉ ଷ୍ଟେନୋଗ୍ରାଫର ପାଇଁ ତଳେ ଦେଇଛି ବକ୍ସରେ। କ୍ୟାଟାଗୋରୀ ଅଛି ଜେନେରାଲ, OBC, EWS, 700 ଟଙ୍କା ତାଙ୍କ ପାଇଁ ଫି ଅଛି। SC, ST, PWD, female, ESM ଏମାନଙ୍କ ପାଇଁ କିଛି ନାହିଁ, ଜିରୋ। ଆଉ ମୋଡ୍ ଅଫ୍ ପେମେଣ୍ଟ ହେଉଛି ଅନଲାଇନ୍। ମୁଁ ଆପଣଙ୍କୁ ଆଗରୁ କହିଥିଲି ଅନଲାଇନ୍ ପେମେଣ୍ଟ। ଏଠି ଲେଖା ହେଇଛି ଏଲିଜିବିଲିଟି କ୍ରାଇଟେରିଆ 2023, ଯେଉଁ କ'ଣ କ୍ରାଇଟେରିଆ ରହିବ ତଳକୁ ଦିଆହେଇଛି। ମୁଁ ଚାଲନ୍ତୁ ତଳକୁ ଗୋଟିଏ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଜ୍ ଲିମିଟ୍ ଅଛି ଆଗ। ତ ଏଜ୍ ଲିମିଟଟା 18ରୁ 27 ବର୍ଷ ହେଇଥିବା ଦରକାର ଯିଏ ଆପ୍ଲାଏ କରିବ, କମ୍ ସେ କମ୍ 18ରୁ 27। ତାପରେ ଏଇଠି ଗୋଟେ ଦେଖନ୍ତୁ, age relaxation is applicable as per the applicable rules and regulation. ଏଥିରେ କିଛି ଏଜ୍ର ରିଲାକ୍ସେସନ୍ ଅଛି। କ'ଣ ରିଲାକ୍ସେସନ୍ ଅଛି ଗୋଟିଏ ଗୋଟିଏ ଚାଲନ୍ତୁ ଦେଖିବା, କାହା ପାଇଁ କେତିକି ରିଲାକ୍ସେସନ୍ ଅଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ OBC NCL ପାଇଁ 3 ବର୍ଷ, EXSM general ପାଇଁ 3 ବର୍ଷ, EXSM OBC NCL ପାଇଁ 6 ବର୍ଷ, EXSM 8 ବର୍ଷ ଆଉ SC ST ପାଇଁ 5 ବର୍ଷ। ଇଏ ଟୋଟାଲ ଆଙ୍କର ହେଇଗଲା EPF requirement age ରିଲାକ୍ସେସନଟା OBC। ତାପରେ ଦେଖନ୍ତୁ, ଅପର ଏଜ୍ ଲିମିଟରେ ଯେଉଁ ରହିଛନ୍ତି ତାଙ୍କ ପାଇଁ ଯେ 40 ବର୍ଷ ରହିଛି। ତ କ'ଣ ୟା ଡିଟେଲ୍ସଟା କେତେ ରହିଛି, ମୁଁ ଆପଣଙ୍କୁ ପୁଣି ଗୋଟେ ଗୋଟେ ବତଉଛି। ଚାଲନ୍ତୁ। ଦେଖନ୍ତୁ, କାଟେଗୋରୀ ଜେନେରାଲରେ ଅପ୍ ଟୁ 40 ବର୍ଷ ଏଜ୍, SC ST up to 45 ବର୍ଷ, OBC NCL up to 43 ବର୍ଷ। ଏଇଟା ରିଲାକ୍ସେସନଟା ହେଲା। ତଳକୁ ଚାଲନ୍ତୁ, ଆଉ କ'ଣ ଅଛି? କ୍ୱାଲିଫିକେସନ ଏଇଟା କ'ଣ କ'ଣ ମାଗିଛି ତ ମୁଁ ଗୋଟେ ସେକେଣ୍ଡ ପଢ଼ି ଦେଉଛି, ତାପରେ ଆପଣଙ୍କୁ କହିବି। On the closing date for online registration of the application, applicant must have bachelor's degree from a recognized university. Additionally, they must be able to type speed 35 words per minute in English, 30 words per minute in Hindi on a computer, which corresponds to 10,500 key depressions per hour KDPH, 9000 average for data entry work. ତ ଏଥିରେ କହିଛି ହିନ୍ଦୀରେ 35ଟା ଆପଣଙ୍କୁ ୱାର୍ଡ ପ୍ରତି ମିନିଟ୍ରେ ଟାଇପ୍ କରିବାକୁ ପଡ଼ିବ, ଇଂଲିଶରେ ପ୍ରତି ମିନିଟ୍କୁ 30ଟା ୱାର୍ଡ ଟାଇପ୍ କରିବାକୁ ପଡ଼ିବ ହିନ୍ଦୀ। ତ ଆପଣଙ୍କୁ କମ୍ପ୍ୟୁଟର ଟାଇପ୍ କରିବାକୁ ପଡ଼ିବ। ତ ଟୋଟାଲ ଆପଣଙ୍କ 10,500ଟା ୱାର୍ଡ ହେଉଛି ଘଣ୍ଟା ପ୍ରତି। ତ ଏଇଟା ତାର ଆମର ଟାଇପିଂ ବିଷୟ ରହିଗଲା। ତା ତଳକୁ ଦେଖନ୍ତୁ, ଆହୁରି ରହିଲା, ଆହୁରି ବହୁତ ଜିନିଷ ଅଛି। ଆଉ ରିକ୍ରୁଟମେଣ୍ଟ ସିଲେକ୍ସନ ପ୍ରୋସିଜରଟା କ'ଣ କେମିତି ରହିବ ଦେଖନ୍ତୁ। ଦୁଇଟା ଫେଜ୍ ଅଛି। ପ୍ରଥମ ଫେଜ୍ରେ ଲେଖା ହେଇଛି, ଫେଜ୍ ୱାନ୍ରେ ଲେଖା ହେଇଛି examination objective test, objective question ଆସିବ, ସେଥିରେ ଆପଣଙ୍କର ଏକ୍ଜାମ ହେବ। ଏଇଟା ପ୍ରଥମ ଫେଜ୍। ତାପରେ ପ୍ରଥମ ଫେଜ୍ ପରେ ସେକେଣ୍ଡ ଫେଜ୍ରେ ଲେଖିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଡାଟା ଏଣ୍ଟ୍ରି ଟେଷ୍ଟ ପାଇଁ ସମସ୍ତଙ୍କୁ ୱାର୍ଡ ଟେଷ୍ଟ। ତ ଦେଖନ୍ତୁ, ଏକ୍ଜାମର ପାଟର୍ନ କେମିତି ରହିଛି। ଜେନେରାଲ ଆପ୍ଟିଚ୍ୟୁଡରେ ଟୋଟାଲ 30ଟା କ୍ୱେଶ୍ଚିନ୍, 120 ମାର୍କ, 2 ଘଣ୍ଟା 30 ମିନିଟ୍ ରହିବ। ଜେନେରାଲ ଜିକେରେ ବି 30ଟା କ୍ୱେଶ୍ଚିନ୍, 120 ମାର୍କ, 2 ଘଣ୍ଟା 30 ମିନିଟ୍ ରହିବ। ତାପରେ ଆମର କ୍ୱାଣ୍ଟିଟେଟିଭ ଆବିଲିଟିରେ ବି 30ଟା କ୍ୱେଶ୍ଚିନ୍ ଆଉ ମାର୍କ ବି 120, 2 ଘଣ୍ଟା 30 ମିନିଟ୍। ଆଉ ଜେନେରାଲ ଇଂଲିଶ ଆଉ କମ୍ପ୍ରିହେନସନରେ ଆପଣଙ୍କର ବି ରହିବ କ୍ୱେଶ୍ଚିନ୍ 50ଟା, 200ଟା ମାର୍କ ଆଉ 2 ଘଣ୍ଟା 30 ମିନିଟ୍। କମ୍ପ୍ୟୁଟର ଲିଟରେସିରେ ବି ଆପଣଙ୍କର ସେଇ 10ଟା କ୍ୱେଶ୍ଚିନ୍ ରହିଲା ଆଉ ମାର୍କ ଆପଣଙ୍କର 40ଟା ରହିଲା ଆଉ ଡ୍ୟୁରେସନ୍ ବି 2 ଘଣ୍ଟା 30 ମିନିଟ୍। ତ ଟୋଟାଲ ଆପଣଙ୍କର କେତେ ହେଇଗଲା? 150ଟା କ୍ୱେଶ୍ଚିନ୍, 600 ମାର୍କ ରହିବ। ତାପରେ ଦେଖିବା ତଳକୁ କ'ଣ ଆଉ ସିଷ୍ଟମ ଦେଇଛି। ସେ ଆପଣଙ୍କୁ ଆଗରୁ ଏଇଠି କହିଦେଇଥିଲି, 35ଟା ୱାର୍ଡ ଆଉ 30ଟା ୱାର୍ଡ, 10,500 କି ଡିପ୍ରେସନ୍ ରହିବ ପ୍ରତି ଘଣ୍ଟା, ସେଇଟା ଏଇଠି ବି ଲେଖା ହେଇଛି। ତଳକୁ ଦେଖିବା ଆଉ କ'ଣ ଡିଟେଲ ଦେଇଛି। ଷ୍ଟେନୋଗ୍ରାଫର ଯୋଉ EPF stenographer ପାଇଁ କ'ଣ ଏଇଟା ଏକ୍ଜାମ ପାଟର୍ନଟା ବି ଦେଖନ୍ତୁ। ଜେନେରାଲ ଆପ୍ଟିଚ୍ୟୁଡରେ 50ଟା କ୍ୱେଶ୍ଚିନ୍, 200 ମାର୍କ, 2 ଘଣ୍ଟା 30 ମିନିଟ୍। ଜେନେରାଲ ଆୱାରନେସରେ ବି 50ଟା କ୍ୱେଶ୍ଚିନ୍, 200 ମାର୍କ, 2 ଘଣ୍ଟା 30 ମିନିଟ୍। ଇଂଲିଶ ଲାଙ୍ଗୁଏଜ ଆଉ କମ୍ପ୍ରିହେନସନରେ ବି 100ଟା କ୍ୱେଶ୍ଚିନ୍, 400 ମାର୍କ, 2 ଘଣ୍ଟା 30 ମିନିଟ୍। ଟୋଟାଲ ହେଲା 200 କ୍ୱେଶ୍ଚିନ୍, 800 ମାର୍କ ରହିଲା। ଏଇଟା ଯୋଉ ଆମର ଷ୍ଟେନୋଗ୍ରାଫରର। ତାପରେ ଦେଖନ୍ତୁ ତା ତଳୁ କ'ଣ ଲେଖା ହେଇଛି। Stenographer skill test given time is as follows. ତ ଦେଖନ୍ତୁ, ଡାଇରେକ୍ସନ ଷ୍ଟେନୋଗ୍ରାଫର ପାଇଁ ଯୋଉ ସ୍କିଲ୍ ଟେଷ୍ଟଟା କ'ଣ ଅଛି, ଫେଜ୍ ୱାନ୍ ଯୋଉଟା ଆମର ଦେଖନ୍ତୁ, direction 10 minutes at an average word speed of 80। ତ 10 ମିନିଟ୍ ଆଭରେଜ ରହିବ, ସ୍ପିଡ ଟାଇପ୍ ରହିବ 80। Computer based direction will be use, computer ହିଁ ହେବ। ତାପରେ ଆପଣ ଟ୍ରାନ୍ସକ୍ରିପସନ ଦେଖନ୍ତୁ, 50 ମିନିଟ୍ ଇନ୍ ଇଂଲିଶରେ ଆଉ 65 ମିନିଟ୍ସ ହିନ୍ଦୀ, On computer. Computer ସେ ଦେବେ, କମ୍ପ୍ୟୁଟର ହିଁ କେବଳ ଏଇଟା ଆପଣଙ୍କର ରହିବ। 50 ମିନିଟରେ ଆପଣଙ୍କର ଇଂଲିଶରେ ଆଉ 65 ମିନିଟ୍ ବି ହିନ୍ଦୀରେ। ତାପରେ ଦେଖନ୍ତୁ, ଆଡମିଟ୍ କାର୍ଡ ଡିଟେଲ୍ସରେ ଦେଇଦେଇଛି। Candidates who successful submit their online application for the EPF test will receive EPF admit card from the Workers Provident Fund Organization for each stage. The admit card will be made available separately on the official website HP. ଆପଣଙ୍କର ସବମିଟ୍ କଲା ପରେ ଯେଉଁ ଆପଣଙ୍କର ଆଡମିଟ୍ କାର୍ଡଟା ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଏଇ ଯେଉଁ ୱେବସାଇଟଟା ଅଛି ଦେଖନ୍ତୁ, ଆପଣ ମନେ ରଖିନ୍ତୁ, https://ww.epfindia.gov.in। ଏଇ ୱେବସାଇଟ୍ରୁ ଆପଣଙ୍କୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ପଡ଼ିବ। ଏଇଟା ମନେ ରଖିଥିବେ ୱେବସାଇଟଟା। ତାପରେ ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ କ'ଣ କେମିତି ରହିବ। ଇପିଏଫ୍ ର ଆପଣଙ୍କର ସ୍ୟାଲେରୀ ଦୁଇଟା ଅଛି, ଗୋଟେ SSA ଅଛି ଆଉ ଗୋଟେ ଷ୍ଟେନୋଗ୍ରାଫର ଅଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି, short list for the position of social security SSA and stenographer EPFO, starting pay 29,000 29,200 level 5 ହିସାବରେ ରହିବ, which that of stenographer ରହିବ 25,000 ଲେଭେଲ୍ 4 ହିସାବରେ। ଏଠି ଦେଖନ୍ତୁ, ପୋଷ୍ଟରେ ଆପଣଙ୍କ SSA ଯୋଉଟା ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ଅଛି, ଲେଭେଲ୍ 5ରେ 29,000ରୁ 92,000 ସାଲେରୀ ରହିବ ଆଜ୍ ପର୍ ଦ ପେ ମ୍ୟାଟ୍ରିକ୍ସରେ। ଷ୍ଟେନୋଗ୍ରାଫର ବି ଲେଭେଲ୍ 4, 25,500ରୁ 81,100 ଇନ୍ the pay matrix. ତ ପେ ମ୍ୟାଟ୍ରିକ୍ସ ହିସାବରେ ଆପଣଙ୍କର ସାଲେରୀଟା ଷ୍ଟାର୍ଟ ହେବ ଏଇଠୁ। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି ଦେଖନ୍ତୁ, EPF SS apply online link ବି ମୁଁ ଡିସ୍କ୍ରିପସନ୍ ବକ୍ସ ଦେଇଦେବି ଭିଡ଼ିଓ ତଳେ, ଆପଣ ଡାଉନଲୋଡ୍ କରିନେବେ। ଆଉ ଷ୍ଟେନୋଗ୍ରାଫର ଆପ୍ଲାଇ ଅନଲାଇନ୍ ବି ଦେଇଦେବି, EPF notification କୋଉଟା ସେଟା ବି ଦେଇଦେବି, ଆଉ ଆପଣ ଷ୍ଟେନୋଗ୍ରାଫର ନୋଟିଫିକେସନ୍ 2023 ଟୋଟାଲ ମୁଁ ସବୁ କିଛି ଆପଣଙ୍କୁ ଲିଙ୍କ ଦେଇଦେଇଥିବି ଭିଡ଼ିଓର ତଳେ ଡିସ୍କ୍ରିପସନ୍ ବକ୍ସରେ। ଆପଣଙ୍କୁ ଟେନସନ୍ ହେବାର ନାହିଁ, ଆପଣ ସେଇଠି ଡାଉନଲୋଡ୍ କରିଦେବେ। ତ ଆଜି ପାଇଁ ଏଇ ଭିଡ଼ିଓଟି ଏତିକିରେ ଥିଲା। ପୁଣି ଆଗକୁ 2 ଦିନ ପରେ ଆଉ ଗୋଟିଏ ସରକାରୀ ଚାକିରି ଆସୁଛି, ତାର ବି ମୁଁ ଭିଡ଼ିଓ ଅପଲୋଡ଼ କରିବି। ସେଇ ଭିଡ଼ିଓଟିକି ଦେଖିବା ପାଇଁ ଆପଣ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଦେଇଦେବେ ଆଉ ସମସ୍ତଙ୍କ ସହ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏମିତି ସରକାରୀ ଚାକିରି ଓଡ଼ିଶା ପିଲାଙ୍କ ପାଇଁ ମୁଁ ନେଇ ଆସୁଥିବି। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ।